ନମସ୍କାର। ଚତୁର୍ଥ ସ୍ତମ୍ଭ ଖୋଲା ଆଖିକୁ ସ୍ୱାଗତ। ଗୁଜୁରାଟର ମୋରବି ଜିଲ୍ଲାରେ ମଚ୍ଛୁ ନଦୀରେ ଗୋଟେ କେବଲ ବ୍ରିଜ୍ ଭାଙ୍ଗିଯାଇ ଗତ ରବିବାର ଦିନ ପାଖାପାଖି 150 ଲୋକଙ୍କର ମୃତ୍ୟୁ ଘଟିଛି। ମଚ୍ଛୁ ନଦୀରେ ଏଇ ଯେଉଁ ପୋଲ ଭାଙ୍ଗି ଦୁର୍ଘଟଣା ଘଟିବା, ଏଇଟା ନୂଆ କଥା ନୁହେଁ। ଆଗରୁ ଆଉ ଥରେ ସେମିତି ଘଟିଛି। 1979 ମସିହାରେ ଅଗଷ୍ଟ 11 ତାରିଖରେ ଏମିତି ପୋଲ ଭାଙ୍ଗି ଯାଇଥିଲା ଏବଂ ସେତେବେଳେ 1500 ଲୋକ ମୃତ୍ୟୁ ମୁଖରେ ପଡ଼ିଥିଲେ। ଅନ୍ୟ ଅନ୍ୟ ଜୀବଜନ୍ତୁ ମଧ୍ୟ ମରିଥିଲେ, ପାଖାପାଖି 3500। ତାମାନେ ମୋଟ 5000 ଜୀବନ ଚାଲି ଯାଇଥିଲା। ଏବେକା କଥା, ଏଇ ରବିବାରର ଯେଉଁ ଘଟଣା, ତାର 5 ଦିନ ପୂର୍ବରୁ ସେ ପୋଲକୁ ମରାମତି କରାଯାଇଥିଲା ଏବଂ ମରାମତି କରାଯାଇ ଲୋକଙ୍କ ବ୍ୟବହାର ପାଇଁ ଖୋଲି ଦିଆଯାଇଥିଲା। ତାପରେ ଘଟିଲା ଏ ଘଟଣା। ଆମେ ଏ ଦୁର୍ଘଟଣାକୁ ନେଇ କାହା ଉପରେ କିଛି ଦୋଷାରୋପ କରିବା ପାଇଁ ଚାହୁଁନୁ। ଆକ୍ସିଡେଣ୍ଟ ହେଉଛି ଗୋଟେ ଆକ୍ସିଡେଣ୍ଟ, ଦୁର୍ଘଟଣା ଦୁର୍ଘଟଣା। କିନ୍ତୁ ଏଇ ଘଟଣା ପରିପ୍ରେକ୍ଷୀରେ ଆମେ ମନେ ପକାଉଛୁ, ଗତ 26 ତାରିଖରେ, ଅକ୍ଟୋବର 26 ତାରିଖରେ ଉତ୍ତରପ୍ରଦେଶର ମାଧ୍ୟମିକ ଶିକ୍ଷାମନ୍ତ୍ରୀ ଗୁଲାବୋ ଦେବୀ ଗତ 26 ତାରିଖରେ ନିଜ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କୁ ସମ୍ବୋଧିତ କଲାବେଳେ କହିଲେ, ମୋଦି ହେଉଛନ୍ତି ସ୍ୱୟଂ ଭଗବାନଙ୍କର ଅବତାର। ଏକଥା ସେ କହିଲା ପରେ କିଛି ବିରୋଧୀ ଦଳ ନେତା ଗୁଲାବୋ ଦେବୀଙ୍କୁ ତାଚ୍ଛଲ୍ୟ କଲେ ଏବଂ ତାଚ୍ଛଲ୍ୟ କରିବା ଭିତରେ ସମାଜବାଦୀ ପାର୍ଟିର ପ୍ରବକ୍ତା ସାଂସଦ ସଫିକୁର ରହମାନ ବର୍କ, ସେ କହିଲେ, ମୋଦିଜୀ ଯଦି ଭଗବାନଙ୍କର ଅବତାର, ସେ ରାଜନୀତିରେ କ'ଣ କରୁଛନ୍ତି? ମନ୍ଦିରରେ ବସନ୍ତୁ, ଲୋକ ପୂଜା କରିବେ ତାଙ୍କୁ। ଉତ୍ତରପ୍ରଦେଶର ମାଧ୍ୟମିକ ଶିକ୍ଷାମନ୍ତ୍ରୀ ଚାଟୁକାରିତାର ସବୁ ସୀମା ଟପି ଯାଇଛନ୍ତି। ସମାଜବାଦୀ ସାଂସଦ ଶ୍ରୀ ବର୍କଙ୍କର ଏଇ ଯେଉଁ ତାଚ୍ଛଲ୍ୟ, ସେଥିରେ ଗୁଲାବ ଦେବୀ ଦବିଯିବା ଲୋକ ନୁହନ୍ତି। ସେ ସାମ୍ବାଦିକମାନଙ୍କୁ ଡାକି କହିଲେ, ମୁଁ ମୋଦିଜୀଙ୍କ ସମ୍ପର୍କରେ ଯେଉଁ କଥା କହିଲି, ମୁଁ କିଛି ଭୁଲ କଥା କହିନି। ଆମେ ହିନ୍ଦୁ, ଆମେମାନେ ଗଛକୁ ଦେବତା ବୋଲି ଭାବି ପୂଜା କରୁ, ଗାଈକୁ ଗୋମାତା ଭାବି ପୂଜା କରୁ, ଗୁରୁ ଏବଂ ପିତାମାତାଙ୍କୁ ଆମେ ଈଶ୍ୱର ଭଗବାନ ବୋଲି ଭାବୁ, ଦେବତା ବୋଲି ଭାବୁ। ମୋଦି ହେଉଛନ୍ତି ଦେଶର ରାଜା। ଗୁଲାବ ଦେବୀ କହୁଛନ୍ତି, ମୋଦି ହେଉଛନ୍ତି ଦେଶର ରାଜା। ତେଣୁ ତାଙ୍କୁ ଯଦି ମୁଁ ଭଗବାନ ବୋଲି କହିଲି, ବିରୋଧୀମାନଙ୍କର କ'ଣ ଅସୁବିଧା ହେଉଛି? ବିରୋଧୀମାନଙ୍କୁ ଏତେ ପୀଡ଼ା କ'ଣ ପାଇଁ ହେଉଛି? ଗୁଲାବ ଦେବୀଙ୍କୁ ସମର୍ଥନ କରି ବିଜେପିର ପ୍ରବକ୍ତା ରାକେଶ ତ୍ରିପାଠୀ କହିଲେ, ଗୁଲାବ ଦେବୀ କିଛି ଭୁଲ କହିନାହାନ୍ତି। ସିଏ ଜଣେ ବ୍ୟକ୍ତି, ତାଙ୍କର ବ୍ୟକ୍ତି ସ୍ୱାତନ୍ତ୍ର୍ୟ ଅଛି। ତାଙ୍କର ମନୋଭାବ ଯାହା ହେଲା, ମନରେ ଯାହା ଭାବନା ହେଲା, ତାକୁ ସେ ବ୍ୟକ୍ତ କରିଛନ୍ତି। ଏଥିରେ ଭୁଲ କେଉଁଠି ରହିଲା? ଅବଶ୍ୟ ଆମେ ଦେଖିଛେ, ଆମେ ଦେଖି ଆସୁଛେ, ବିଜେପି ଦଳରେ ନେତା ଆଉ ମନ୍ତ୍ରୀ ସେମାନେ ମୋଦିଙ୍କୁ ଭଗବାନ, ଭଗବାନଙ୍କର ଅବତାର, ଈଶ୍ୱର ଏମିତି କହିବାର ବହୁ ଉଦାହରଣ ଆମେ ଦେଖିଛେ। ଆମ ଓଡ଼ିଶାର ବିଜେପି ନେତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଥରେ କହିଲେ ଯେ ସେ ମୋଦିଙ୍କୁ ଭଗବାନ ଶ୍ରୀରାମଚନ୍ଦ୍ର ବୋଲି ମନେକରି କହିଲେ ଯେ ମୁଁ ହେଉଛି ହନୁମାନ, ରାମଚନ୍ଦ୍ରଙ୍କର ହନୁମାନ। ଏସବୁ କଥା, ଏଭଳି କଥା ରାଜନୀତିରେ ଦୀର୍ଘଦିନ ଧରି ଥିବା, ପ୍ରତିଷ୍ଠିତ ହେଇଥିବା ନେତା ମନ୍ତ୍ରୀ ହେଇଥିବା ଲୋକମାନେ କାହିଁକି କହନ୍ତି, ଆମେ ପ୍ରକୃତରେ ବୁଝିପାରୁନୁ, କିନ୍ତୁ କହନ୍ତି। ଆମେ ଏ ପ୍ରସଙ୍ଗ ଏଠି କାହିଁକି ଆଣିଲୁ? ଏଇଥିପାଇଁ ଆଣିଲୁ ଯେ ସାମ୍ବାଦିକମାନଙ୍କୁ ଗୁଲାବ ଦେବୀ ଯେଉଁ କହିଲେ, କ'ଣ ସେ କହିଲେ? ସେ କହିଲେ, ମୋଦିଜୀ ଯେତେବେଳେ ଯାହା ଚାହାନ୍ତି ତାହା ହେଇଯାଏ। ମୋଦିଜୀ ଚାହିଁଲେ ଘରକୁ ପାଣି ଆସୁ, ସବୁ ଘରକୁ ପାଣି ଚାଲି ଆସିଲା ପାଇପ୍ରେ। ମୋଦିଜୀ ଚାହିଁଲେ ଗରିବ ଲୋକମାନଙ୍କର ଗୋଟେ ଗୋଟେ ଘର ହେଇଯାଉ, ସମସ୍ତଙ୍କର ଘର ହେଇଗଲା। ମୋଦିଜୀ ଚାହିଁଲେ ଗ୍ୟାସ୍ କନେକ୍ସନ୍ ହେଇଯାଉ ପ୍ରତି ଘରକୁ, ମହିଳାମାନେ ଅସୁବିଧାରେ ଅଛନ୍ତି, ଶୌଚାଳୟ ହେଇଯାଉ, ହେଇଗଲା, ସାଙ୍ଗେ ସାଙ୍ଗେ ହେଇଗଲା। ତେଣୁ ମୋଦିଜୀ ଯାହା ଇଚ୍ଛା କରନ୍ତି ତାହା ହେଇଯାଏ। ଭଲ କଥା, ମୋଦିଜୀ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ଅବତାର।
ସେ ଯାହା ଇଚ୍ଛା କରନ୍ତି ତାହା ହେଇଯାଏ। ତ ଆମର କହିବା କଥା ଯେ ମଛୁ ନଦୀର ଯେଉଁ ପୋଲ ଭାଙ୍ଗିଗଲା, ଲୋକମାନେ ଯେଉଁ ମରିଗଲେ, ସେଇ ସ୍ୱୟଂ ଭଗବାନଙ୍କର ଅବତାର ମୋଦିଜୀ, ସେ କାହିଁକି କହିଲେ ନାହିଁ ଯେ ମଛୁ ନଦୀର ପୋଲ ନ ଭାଙ୍ଗୁ, ଲୋକେ ନ ମରନ୍ତୁ? କାହିଁକି ଏକଥା କହିଲେ ନାହିଁ? ଏଇଟା ଆମକୁ ଟିକେ ଅଖାଡ଼ୁଆ ଲାଗୁଛି, ଅସୁବିଧା ଲାଗୁଛି। ରାଜନୀତିରେ ଥିବା ଲୋକମାନେ ନିଜର ନେତାଙ୍କ ପ୍ରତି ବଶମ୍ବଦତା ଦେଖାନ୍ତୁ, ଦେଖାଇବା ଉଚିତ। ତାଙ୍କ ପ୍ରତି ନିଜର ସମର୍ଥନ ଜ୍ଞାପନ କରନ୍ତୁ, କରିବା ଉଚିତ, ସେଟା ଶୃଙ୍ଖଳା। କିନ୍ତୁ ବଶମ୍ବଦତା ଦେଖେଇବା, ସମର୍ଥନ କରିବା ବା ତାଙ୍କର ନେତୃତ୍ୱକୁ ସ୍ୱୀକାର କରିବାର ଅର୍ଥ ଆଦୌ ନୁହେଁ ଯେ ଆମେ ତାଙ୍କୁ ଭଗବାନଙ୍କର ଅବତାର ବୋଲି କହିବୁ, ତାଙ୍କୁ ପ୍ରଭୁ ଶ୍ରୀରାମଚନ୍ଦ୍ର ବୋଲି କହିବୁ। ଯୋଗୀଙ୍କର ଗୋଟେ ମୂର୍ତ୍ତି କେଉଁଠି ଉତ୍ତରପ୍ରଦେଶରେ ମୂର୍ତ୍ତି ସ୍ଥାପନା କରିକିନି ପୂଜା ଚାଲିଲା, ଯୋଗୀଙ୍କୁ ରାମଚନ୍ଦ୍ର ବୋଲି ଭାବିକିନି। ଆମର କହିବା କଥା, ନେତୃତ୍ୱରେ ନିଜକୁ ପ୍ରତିଷ୍ଠିତ କରିସାରିଲା ପରେ, ମନ୍ତ୍ରୀ ହେଲା ପରେ, କ୍ଷମତାର ଅଳିନ୍ଦରେ ରହିବା ପରେ ଜଣେ ଜଣେ ନିଜକୁ କାହିଁକି ଏତେ ତଳକୁ ଖସେଇ ନିଅନ୍ତି? ଲୋକେ କ'ଣ ଜାଣିପାରନ୍ତି ନାହିଁ ଯେ ସେମାନେ ଯାହା କହୁଛନ୍ତି ତାହା ତୁଚ୍ଛ ଚାଟୁକାରିତା ବୋଲି? ଆମେ ଏବଂବିଧ ନେତା ଏବଂ ମନ୍ତ୍ରୀ, ସେମାନଙ୍କର ଏବଂବିଧ ମନ୍ତବ୍ୟ ଏବଂ ଚାଟୁକାରିତା ସମ୍ପର୍କରେ ସଚେତନ ହେବା ଦରକାର ଏବଂ ଆମେ ସେମାନଙ୍କୁ, ସେ ନେତା ଏବଂ ମନ୍ତ୍ରୀମାନଙ୍କୁ ଧିକ୍କାର କରିବା ଦରକାର। ଆଜି ପାଇଁ ଏତିକି। ନମସ୍କାର।